3 କୋଟି ଟଙ୍କାର କାର୍ ସହ ବ୍ରାଣ୍ଡେଡ୍ ଚଷମା, ଯାହାଙ୍କୁ ଦେଖିବା ପାଇଁ ପ୍ରୟାଗରାଜର ମାଘ ମେଳାରେ ଚାଲିଛି ଭିଡ଼। ବୁଡ଼ ପକାଇବାଠୁ ଅଧିକ ଏହି ବାବାଙ୍କ ବ୍ରାଣ୍ଡେଡ୍ ଚଷମା ଓ 3 କୋଟିର କାର୍ ସହ ଫଟୋ ଉଠାଇ ଏବେ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ଭକ୍ତ। ହଁ ଆଜ୍ଞା, ସଙ୍ଗମର ସଙ୍ଗମ ଭୂମି ପ୍ରୟାଗରାଜରେ ଆଜିକାଲି ମାଘ ମେଳା ଜୋରସୋରରେ ଚାଲିଛି। ସାରା ଦେଶରୁ ସାଧୁ ଏବଂ ସନ୍ଥମାନେ ଏଠାକୁ ଆସୁଛନ୍ତି। ଆଧ୍ୟାତ୍ମିକତା ଏବଂ ଧ୍ୟାନର ପରିବେଶ ରହିଛି। ସାଧୁ ଏବଂ ସନ୍ଥମାନଙ୍କର ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଶିବିର ଶୈଳୀ ଏବଂ ବିଳାସ ମଧ୍ୟ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ଆଲୋଚନାର କେନ୍ଦ୍ରରେ ଅଛନ୍ତି ସତୁଆ ବାବା, ଯିଏ ମାଘ ମେଳାରେ ପହଞ୍ଚିଥିବା ସବୁଠାରୁ କନିଷ୍ଠ ସନ୍ଥଙ୍କ ମଧ୍ୟରୁ ଜଣେ। ତେବେ ପୀଠ କାଶୀର ମୁଖ୍ୟ ପୂଜକ ଜଗତଗୁରୁ ମହାମଣ୍ଡଳେଶ୍ୱର ସନ୍ତୋଷ ଦାସ ଓରଫ ସତୁଆ ବାବା ହେଉଛି ତାଙ୍କ ନାଁ। ତାଙ୍କର ସରଳ ପୋଷାକ, ବ୍ରାଣ୍ଡେଡ୍ ଚଷମା ଏବଂ ବିଳାସପୂର୍ଣ୍ଣ କାର୍ ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ତେବେ ସତୁଆ ବାବାଙ୍କୁ ସରଳ ପୋଷାକରେ ଦେଖାଯାଉଛି, କିନ୍ତୁ ତାଙ୍କର କାର୍ ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାରର ନାଁ ହେଉଛି ଡିଫେଣ୍ଡର, ଯାହାକୁ ବାବା ନେଟ୍ରେ ସର୍ଚ୍ଚ କରିବା ପାଇଁ କହିଛନ୍ତି। ତେବେ ମାଘ ମେଳା ଚୌକ ଅଞ୍ଚଳରେ ସାତୁଆ ବାବାଙ୍କ ଶିବିର ନିକଟରେ ପାର୍କିଂ ହୋଇଥିବା ଏକ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସତୁଆ ବାବା ମାଘ ମେଳାରେ କେବଳ ତାଙ୍କ ପ୍ରବଚନ ପାଇଁ ନୁହେଁ, ବରଂ ତାଙ୍କ ଷ୍ଟାଇଲ ଏବଂ ବିଳାସପୂର୍ଣ୍ଣ କାର୍ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଡିଫେଣ୍ଡର ଚଷମା, ଏକ ମହଙ୍ଗା କାର୍, ସରଳ ପୋଷାକ ଏବେ ସମସ୍ତଙ୍କୁ ଆକୃଷ୍ଟ କରିବା ସହ ବାବାଙ୍କ ସହ ସମସ୍ତେ ନେଉଛନ୍ତି ସେଲ୍ଫି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।